ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ମାଧ୍ୟମରେ ଆପଣମାନେ ଜାଣିପାରିବେ କେମିତି ଆପଣଙ୍କର ପଞ୍ଚାୟତର ଭତ୍ତା ଲିଷ୍ଟ ହେଉ କିମ୍ବା ପେନସନ୍ ଲିଷ୍ଟ ହେଉ, ତାକୁ କେମିତି ଅନଲାଇନରେ ଦେଖିପାରିବେ ଆଉ ଡାଉନଲୋଡ଼ କରିପାରିବେ। ସେ ମଧୁବାବୁ ପେନସନ୍ ଯୋଜନା ହେଉ କିମ୍ବା ଇନ୍ଦିରା ଗାନ୍ଧୀ ପେନସନ୍ ଯୋଜନା ଅନ୍ତର୍ଗତ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଭିନ୍ନକ୍ଷମ ଭତ୍ତା କେତେ ଜଣଙ୍କୁ ମିଳୁଛି ଆଉ ତାଙ୍କୁ ବ୍ୟାଙ୍କରେ ମିଳୁଛି କି କ୍ୟାସ୍ରେ ମିଳୁଛି, ସେଇଟା କେମିତି ଚେକ୍ କରିବେ, ଆଜିର ଭିଡ଼ିଓଟିରେ ଆମେ ଦେଖିବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଆପଣ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି, କେମିତି ଆମେ ଚେକ୍ କରିବା। ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିବାକୁ ପଡ଼ିବ। ଆମେ ଗୁଗୁଲ କ୍ରୋମକୁ ଓପେନ୍ କରିନେଉଛେ। ତାପରେ ସେଇଠି ଆମେ ସର୍ଚ୍ଚ କରିବା NSAP। NSAP search କଲା ପରେ ଆମର ପ୍ରଥମ ୱେବସାଇଟ୍ଟି ଆସିଯାଇଛି। ଏ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ବି ମୁଁ ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଥିରୁ ଯାଇ ପାଇପାରିବେ। ତାପରେ ସେ ୱେବସାଇଟ୍ ଓପେନ୍ କଲା ପରେ ଏଇଠି ଏମିତି ଗୋଟେ ଅପସନ୍ ଆସିବ, ରିପୋର୍ଟସ୍। ଆମେ ସେ ରିପୋର୍ଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ରିପୋର୍ଟସ୍ ଉପରେ କ୍ଲିକ୍ କଲା ପରେ ଲେଫ୍ଟ ସାଇଡ଼୍ରେ ବହୁତ ଗୁଡ଼ିଏ ଅପସନ୍ ଆସିବ। ସେ ତାପରେ ଆମକୁ ଷ୍ଟେଟ୍ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏମିତି କିଛି ଇଣ୍ଟରଫେସ୍ଟି ଆସିଯାଇଛି। ପ୍ରଥମେ ଆମକୁ ଆମର ଷ୍ଟେଟ୍ଟି ସିଲେକ୍ଟ କରିବାକୁ ପଡ଼ିବ। ଓଡ଼ିଶା ସିଲେକ୍ଟ କଲା ପରେ ଏଇଠି ସବୁ ସ୍କିମ୍ ଗୁଡ଼ା ଶୋ କରିବ, ଯେମିତିକି ଆମର Indira Gandhi National Old Age Pension Scheme, Indira Gandhi National Disability Pension Scheme, Indira Gandhi National Widow Pension Scheme। ତାପରେ ତଳେ ଅଛି ଆମର Madhubabu Pension Old Age Pension Scheme, ତାପରେ Madhubabu Pension Widow Pension Scheme। ସବୁ ବହୁତ ଗୁଡ଼ିଏ ଆମର ଅପସନ୍ ଅଛି। ଗୋଟେ ଗୋଟେ ଆମେ ଚେକ୍ କରିବା। ପ୍ରଥମେ ଆମେ ଚେକ୍ କରିବା Indira Gandhi Old Age Pension Scheme। IGNOAPS ଉପରେ କ୍ଲିକ୍ କରିଦେବା। ତାପରେ ଏରିଆରେ ଆମେ ସିଲେକ୍ଟ କରିବା। ଆମେ ଯଦି ରୁରାଲ ରହିଥାନ୍ତେ ରୁରାଲ, ଯଦି ଅର୍ବାନ ରହିଥାନ୍ତେ ଅର୍ବାନ। ଆମେ ରୁରାଲ ଉପରେ କ୍ଲିକ୍ କରିଦେବା। ତାପରେ ଏଠି ଏଣ୍ଟର ଗିଭେନ୍ କୋଡ୍ ଜାଗାରେ ସାଇଡ଼ରେ ଯେଉଁ କ୍ୟାପଚାଟି ଦିଆଯାଇଛି, ସେ କ୍ୟାପଚାଟି ଏଣ୍ଟର କରିନେବା। କ୍ୟାପଚାଟି ଏଣ୍ଟର କଲା ପରେ ଆମେ ସବମିଟ୍ ଉପରେ କ୍ଲିକ୍ କରିନେବା। ତାପରେ ଏମିତି କିଛି ଇଣ୍ଟରଫେସଟି ଆସିଯିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ସବୁ ଲିଷ୍ଟ ଶୋ କରୁଛି। ଏଇଥିରୁ ଆମକୁ ଆମ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତାପରେ ତଳକୁ ସ୍କ୍ରଲ୍ କଲା ପରେ ତାପରେ ଏଇଠି ଆମ ସବ୍ ଡିଷ୍ଟ୍ରିକ୍ଟ ବା ମ୍ୟୁନିସିପାଲିଟି ସବୁ ଗୁଡ଼ା ଶୋ କରିବ। ଏଇଠି ଆମେ ଆମର ବ୍ଲକ ସିଲେକ୍ଟ କରିଦେବା। ଆମ ବ୍ଲକ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ଯୋଉଠିକି ଆମକୁ ଆମର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ଗ୍ରାମ ପଞ୍ଚାୟତ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଇଠି ଦେଖନ୍ତୁ, ଆମର ଲିଷ୍ଟଟି ଆସିଯାଇଛି। ଏଇଠି ତାଙ୍କର sanction order number, beneficiary name, age, କୋଉ ସ୍କିମ୍, ତାଙ୍କୁ ବ୍ୟାଙ୍କରେ ମିଳୁଛି କି କ୍ୟାସ୍ରେ ମିଳୁଛି, ତାଙ୍କର PFMS register ହେଇଛି କି ନାହିଁ, ସବୁଗୁଡ଼ିଏ ଡିଟେଲ୍ସ ଏଇଠି ଶୋ କରିଦେଉଛି। ଆପଣ ଏମିତି ଗୋଟି ଗୋଟି କରି ଚେକ୍ କରିପାରିବେ। ଚାଲନ୍ତୁ ଆମେ ଜଣଙ୍କର ଏକ୍ଜାମ୍ପଲ ହିସାବରେ ଜଣଙ୍କର ଚେକ୍ କରିବା କେମିତି କ'ଣ ଶୋ କରୁଛି। ସାଙ୍କସନ୍ ଅର୍ଡର ଉପରେ ଆମେ କ୍ଲିକ୍ କଲେ ତାଙ୍କର ଡିଟେଲ୍ସ ଏଇଠି ଶୋ କରିଦେଉଛି। ଦେଖନ୍ତୁ, ବେନିଫିସିଆରୀ ଡିଟେଲ୍ସ, ଷ୍ଟାଟସ୍ ଆକ୍ଟିଭ ଅଛି କି ରିଜେକ୍ଟ ଅଛି ଏଠି ଶୋ କରିଦେବ। ସାଙ୍କସନ୍ ଅର୍ଡର ନମ୍ବର ଶୋ କରିଦେବ, ତାଙ୍କର ଆଡ୍ରେସ୍, ତାଙ୍କର ଏଜ୍ କେତେ। ଆଉ ଗୋଟେ ଏଇଠି ଦେଖନ୍ତୁ, ସେ ଲାଷ୍ଟ ପେନସନ୍ କେବେ ପାଇଥିଲେ ସେଇଟା ବି ଏଇଠି ଶୋ କରିଦେବ। ସେଇଠି ଆପଣ ଚାହିଁଲେ ଆଉ ଜଣଙ୍କର ବି ଚେକ୍ କରିପାରିବେ। ସେ ସାଙ୍କସନ୍ ଅର୍ଡର ନମ୍ବର ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ତାଙ୍କର ନାଁଟି ଶୋ କରିଦେଲା, ତାଙ୍କର ଭତ୍ତା ଷ୍ଟାଟସ୍ ଆକ୍ଟିଭ ଅଛି କି ରିଜେକ୍ଟ ଅଛି ଶୋ କରିଦେଲା, ତାପରେ ଲାଷ୍ଟ ପେନସନ୍ ସେ କେବେ ପାଇଥିଲେ ସେଇଟା ବି ଶୋ କରିଦେଲା। ଆପଣମାନେ ଯଦି ଏ ଲିଷ୍ଟକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ ଦିଆଯାଇଛି ଅପସନ୍, ଦେଖନ୍ତୁ, PDF ବା ପ୍ରିଣ୍ଟ। PDF ଉପରେ କ୍ଲିକ୍ କଲେ ଆମର PDFଟି ଡାଉନଲୋଡ୍ ହେଇଗଲା। ଦେଖନ୍ତୁ, ଆପଣ ଚାହିଁଲେ ଏମିତି ଆପଣ ମୋବାଇଲରେ ହଉ କିମ୍ବା ଲ୍ୟାପଟପ୍ରେ ହଉ PDFଟାକୁ ଡାଉନଲୋଡ୍ କରିପାରିବେ। ତାପରେ ଯଦି ଆମେ ମଧୁବାବୁ ପେନସନ୍ ଓଲ୍ଡ ଏଜ୍ ସ୍କିମ୍ ଉପରେ ଆମେ ଜାଣିବାକୁ ଚାହୁଁଛେ ବୋଲେ ପୁଣି ଥରେ ଆମେ ଉପରକୁ ସ୍କ୍ରଲ୍ କରିବା, ଷ୍ଟେଟ୍ ସିଲେକ୍ଟ କରିବା, ସ୍କିମ୍ ସିଲେକ୍ଟ କରିବା, Madhubabu Pension Old Age Pension Scheme ଉପରେ କ୍ଲିକ୍ କରିକି ରୁରାଲ ସିଲେକ୍ଟ କରିବା। ତାପରେ ଯେଉଁ କ୍ୟାପଚା ଦିଆଯାଇଛି ସେ କ୍ୟାପଚାଟି ଏଣ୍ଟର କରିବା।
କ୍ୟାପଚା ଏଣ୍ଟର କରି ପୁଣି ଥରେ ସବମିଟ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ଟି ଆସିଯିବ। ତାପରେ ତଳକୁ ସ୍କ୍ରଲ୍ କଲେ ଦେଖନ୍ତୁ, ଆମର ଲିଷ୍ଟଟି ଶୋ କରିଦେଇଛି। ପୁଣି ଥରେ ଆମକୁ ଆମର ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ଟି ଆସିବ। ପୁଣି ଆମକୁ ଆମର ବ୍ଲକ ହଉ, ଏନ୍ଏସି ହଉ, ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏମିତି କିଛି ଇଣ୍ଟରଫେସ୍ ଗୋଟେ ଆସିବ। ତାପରେ ସେଇଠି ଆମକୁ ଆମର ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏମିତି ଆମର ପଞ୍ଚାୟତର ଲିଷ୍ଟ ଆସିଯିବ। ଏଇଠି ଦେଖନ୍ତୁ, ଆମର ଦେଖିପାରିବେ ନା କେତେ ଜଣଙ୍କୁ ଆମର ଭତ୍ତା ମିଳୁଛି ଆମର ପଞ୍ଚାୟତରେ ମଧୁବାବୁ ଓଲ୍ଡ ଏଜ୍ ପେନସନ ସ୍କିମ୍ ଅଣ୍ଡରରେ, ଆଉ କାହାକୁ କ୍ୟାସ୍ରେ ମିଳୁଛି, କାହାକୁ ବ୍ୟାଙ୍କରେ ମିଳୁଛି, କାହାର PFMS register ହେଇଛି କି ନାହିଁ। ଦେଖନ୍ତୁ, ଫର ଏକ୍ଜାମ୍ପଲ ଆମେ ଜଣଙ୍କର ଉପରେ କ୍ଲିକ୍ କରିବା, ତାଙ୍କର ନାଁଟି ଏଇଠି ଶୋ କଲା, ତାଙ୍କର ଭତ୍ତା ଷ୍ଟାଟସ୍ ଆକ୍ଟିଭ କି ରିଜେକ୍ଟ ଅଛି ଏଇଠି ଶୋ କରିଦେଲା, ଆଉ ଲାଷ୍ଟ ପେନସନ ସେ କେବେ ପାଇଥିଲେ ସେଇଟା ବି ଏଇଠି ଶୋ କରିଦେଲା। ନା ସେ ମେ ମାସରେ ପାଇଥିଲେ, ମେ 2023ରେ ସେ ପାଇନାହାନ୍ତି। ସେମିତି ଅନ୍ୟ ଜଣଙ୍କ ଉପରେ ଆପଣ କ୍ଲିକ୍ କରିକି ଦେଖିପାରିବେ, ତାଙ୍କ ନାଁଟି ଏଠି ଶୋ କରିବ, ଭତ୍ତା ଷ୍ଟାଟସଟି ଶୋ କରିବ, ଲାଷ୍ଟ ପେନସନ ସେ କେବେ ପାଇଥିଲେ ସେଇଟା ବି ଏଠି ଶୋ କରିଦେବ। ଯଦି ଆପଣ ଏ ଲିଷ୍ଟକୁ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ ଦିଆଯାଇଥିବା PDF button ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ କରିପାରିବେ। ଠିକ୍ ସେମିତି ଆପଣ ଯଦି ମଧୁବାବୁ ପେନସନ ଅନ୍ତର୍ଗତ ବିଧବା ଭତ୍ତା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଷ୍ଟେଟ୍ ସିଲେକ୍ଟ କରିକି ସ୍କିମ୍ ଉପରେ ସିଲେକ୍ଟ କରିପାରିବେ। ମଧୁବାବୁ ପେନସନ, ୱିଡୋ ପେନସନ, ତାପରେ କ୍ଲିକ୍ କରିକି ରୁରାଲ ସିଲେକ୍ଟ କରିବେ। ପୁଣି ଥରେ କ୍ୟାପଚା ଫିଲ୍ଅପ୍ କରିକି ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସଟି ଆସିବ। ପୁଣି ଥରେ ଆମକୁ ଆମର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏମିତି ଆମର ଇଣ୍ଟରଫେସଟି ଆସିଯିବ। ଏଥିରେ ଆମକୁ ଆମର ବ୍ଲକ ସିଲେକ୍ଟ କରିବା ପାଇଁ ପଡ଼ିବ। ବ୍ଲକ ସିଲେକ୍ଟ କଲା ପରେ ପୁଣି ଥରେ ଏମିତି ଇଣ୍ଟରଫେସଟି ଆସିବ। ଏଠି ଆମକୁ ଆମର ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ପଞ୍ଚାୟତ ସିଲେକ୍ଟ କଲା ପରେ ମଧୁବାବୁ ପେନସନ ଯୋଜନା ଅନ୍ତର୍ଗତ ବିଧବା ଭତ୍ତା କେତେ ଜଣ ପାଉଛନ୍ତି, ତାର ଲିଷ୍ଟଟି ଆପଣ ଏମିତି ଚେକ୍ କରିପାରିବେ। ଆପଣ ଆଗକୁ ଚାହିଁଲେ PDF ବି ଡାଉନଲୋଡ କରିପାରିବେ। ଆପଣ ଏ ଲିଷ୍ଟରେ ଆପଣଙ୍କର ନାଁ ବି ଚେକ୍ କରିପାରିବେ, କାହାକୁ ବ୍ୟାଙ୍କରେ ମିଳୁଛି, କାହାକୁ କ୍ୟାସ୍ରେ ମିଳୁଛି, କାହାର ରିଜେକ୍ଟ ଅଛି, କାହାର ଆକ୍ଟିଭ ଅଛି, ସେସବୁ ବି ଏମିତି ଚେକ୍ କରିପାରିବେ। ଦେଖନ୍ତୁ, ନାଁଟି ଏଠି ଶୋ କରିଦେଲା, ତାପରେ ଆକ୍ଟିଭ ଷ୍ଟାଟସ୍ ବି ଦେଖେଇଦେଲା, ଲାଷ୍ଟ ପେନସନ ସେ କେବେ ପାଇଥିଲେ ସେଇଟା ବି ଏଠି ଶୋ କରିଦେଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଲେ ନା ଆପଣଙ୍କର ପଞ୍ଚାୟତରେ କେତେ ଜଣଙ୍କୁ ପେନସନ ମିଳୁଛି ବା ଭତ୍ତା ମିଳୁଛି, ତାର ଲିଷ୍ଟ କେମିତି ଡାଉନଲୋଡ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।